ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତିକି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ କି ମୁଁ ଦିଲ୍ଲୀ ଆସି ସାରିଲିଣି। ତ ଏଇଠି ଆକ୍ଚୁଆଲି ଆମେ ଜାନୁଆରୀରେ ହିଁ ଆସି ପହଞ୍ଚିଲୁ, କିନ୍ତୁ ଭିଡ଼ିଓକୁ ଏଡ଼ିଟ୍ କରି ପୋଷ୍ଟ କରିବାକୁ ମୋତେ ମାନେ ଟିକେ ଲେଟ୍ ହିଁ ହେଇଛି, ମାନେ ଲେଟ୍ ହିଁ ହେବ। ତ ସେତେବେଳେ ମାନେ ଜାନୁଆରୀ ମାସରେ ବହୁତ ହି ଶୀତ ହେଉଥିଲା। ତ ଆସିକି ପହଞ୍ଚିଲା ପରେ ଘରେ ମାନେ ଏତେ ଦିନ ବନ୍ଦ ରହିଯାଇଥିଲା, ସେଥିପାଇଁ ବହୁତ ହି ମାନେ କାମ ବି ରହିଯାଇଥିଲା। ତ ମୁଁ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିବି ଭାବି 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 ମୁଁ କରି ବି ପାରୁନଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ସକାଳୁ ଉଠିକି ଚା କରୁଛି। ତ ପିହୁ ବି ସକାଳୁ ଉଠି ଯାଉଛି। ତାକୁ ଶୀତରେ ଉଠିବାକୁ ଇଚ୍ଛା ହେଉନଥିଲେ ବି ତାକୁ ମୁଁ ଉଠେଇ ଆଣୁଛି କି ଆସେ କହିକି, କାହିଁକିନା ସେମିତି ଶୋଇଲେ ହିଁ ସେ ଶୋଇକି ରହିଥିବ କହିକି ତାକୁ ଉଠେଇ ଆଣୁଛି। ତ ସେ ଆସୁଛି, ମୋ ସାଙ୍ଗରେ ଖେଳୁଛି, କାହିଁକିନା ତାକୁ ବି ବହୁତ ଏକା ଏକା ଫିଲ୍ ହେଉଛି। ଯେହେତୁ ଏବେ ମାନେ ସମସ୍ତଙ୍କୁ ଛାଡ଼ିକି ଆସିଛି, ତ ତାକୁ ବି ବହୁତ ଏକା ଏକା ଫିଲ୍ ହେଉଛି। ତ ଚାଲନ୍ତୁ, ମୁଁ ଯାଉଛି ଚା ବନେଇବି। ତ ଚା ବନେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ଅଛି। ତ ଏବେ ଟାଇମ୍ ହେଲାଣି 12ଟା। ତ ଆମେ ଯାଉଛୁ ଚା ପିଇବୁ। ଯଦି ଚା ଟିକେ ରହି ବି ଯାଉଛି, ତାହେଲେ ଥଣ୍ଡା ହେଇଯାଉଛି, ଏତେ ଶୀତ ହେଉଛି ଏପଟେ। ତ ଚାଲନ୍ତୁ, ମୁଁ ଯାଉଛି ଏବେ ଚା ପିଇବି। ତ ଚା ପିଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ଅଛି। ଆଜି ବହୁତ ସାରା ଡ୍ରେସ୍ ବି ସଫା କରିବାର ଅଛି, ଡଷ୍ଟିଂ ବି କରିବାର ଅଛି। ମୁଁ ଆସିଲା ପରଠୁ କିଛି ବି ମାନେ ସଫା ବି ହେଇନି। ତ ଚାଲନ୍ତୁ, ମୁଁ ଚା ପିଇ ସାରି କଥା ଅଛି ଆପଣମାନଙ୍କ ସହିତ। ପିହୁ ତାର ଏଇଠି ଖେଳୁଛି। ତାର ଆକ୍ଚୁଆଲି କାନ ଫୋଡ଼ା ହେଇଛି ନା, ତ ତା କାନରଟା ଝୁଲୁଛି କହିକି ତାକୁ ଏମିତି ଟାଇପ୍ର ଖେଳ ଏବେ ଖେଳିବାକୁ ବହୁତ ଇଚ୍ଛା ଅଛି।
ପିହୁ, କ'ଣ କରୁଛୁ?
ତ ମୁଁ ଆଜି ଅଳ୍ପ ହିଁ ସଫା କରିଛି, ସବୁ ସଫା କରିନି, କାହିଁକିନା କ୍ଲାଇମେଟ୍ ଏତେ ଖରାପ ଅଛି, ଶୁଖିବନି କହିକି। ତାପରେ ପିହୁ ଏଇ ସଫା ହେଲା ଭିତରେ ବାସ୍ ପିହୁକୁ ମୁଁ ଗାଧେଇ ଆଣିଥିଲି। ତ ବହୁତ ହି ଶୀତ, ସେ ମନା କରୁଥିଲା ମୁଁ ଆଜି ଗାଧେଇବିନି, ମୁଁ ତାକୁ ଜବରଦସ୍ତି ଆଜି ଗାଧେଇ ଦେଇଛି। ତା ଚାଲନ୍ତୁ, ମୁଁ ଶୁଖେଇ ସାରିକି ମୁଁ ଦେଖୁଛି ପିହୁ କ'ଣ କରୁଛି। ବାପରେ, ମ୍ୟାଡ଼ାମ୍ ପୁରା ବସିକି ବି ଟିକେ, ବାପରେ, ପୁଣି ଷ୍ଟଡି ଟେବୁଲ୍ ଉପରେ ବସା ହେଇଛି। ମାନେ ଏତେ ଶୀତ ହେଉଛି ମ୍ୟାଡ଼ାମକୁ, ମ୍ୟାଡ଼ାମ୍ ଷ୍ଟଡି ଟେବୁଲ୍ ଉପରେ ବସିଛନ୍ତି, ପୁଣି ସକ୍ସ ବି ପିନ୍ଧା ହେଇନି, ତଳକୁ ମୁହଁ କରି ପୁରା ଲ୍ୟାପଟପ୍ରେ ପୁରା କାମ ଚାଲିଛି, ତା ସାଙ୍ଗରେ କ'ଣ ଗୋଟେ ଖିଆ ବି ଚାଲିଛି। ପିହୁ ପୁରା। ତ ଚାଲନ୍ତୁ, ପିହୁ ତାର ଏଇଠି ଖେଳୁଥାଉ। ମୋତେ ବହୁତ ସାରା କାମ ଅଛି। କୁଆଡ଼େ ଗଲେ ନା ଆସିଲା ପରେ ବହୁତ ହି କାମ ପଡ଼ିଯାଏ, ସେଥିପାଇଁ କୁଆଡ଼େ ଯିବାକୁ ବି ଇଚ୍ଛା ହୁଏନି। ତ ଚାଲନ୍ତୁ, ସେଇଠି ଖେଳୁଥାଉ, ମୁଁ ଯାଉଛି କ'ଣ କାମ ଅଛି ସବୁ ସାରିଦିଏ।
ବାପରେ, ଏତେ ଶୀତ, କେମିତି ପବନ ହେଉଛି ପୁରା ବହୁତ ଜୋରେ। ମୋ ଗଛ ସବୁ ମରିଯାଇଛି, ମାନେ ଅଛି, ଦେଖୁଛି ରୁହନ୍ତୁ।
ସବୁ ପତ୍ର ପୁରା ଶୁଖିଯାଇଛି। ଆକ୍ଚୁଆଲି ଭାବି ମାନେ ଆକ୍ଚୁଆଲି ସେମାନେ ବି ବୁଲିବା ପାଇଁ ପଳେଇଥିଲେ, ସେମାନେ ବି କିଛି ଦିନ ହେଲା ନଥିଲେ। ତ ମୋ ଚଉରା ଅବସ୍ଥା ଦେଖନ୍ତୁ କେମିତି ହେଇଯାଇଛି ପୁରା। ଆକୁ ପୁଣି ଶୀତ ଟିକେ କମିଲେ ହିଁ ମୁଁ ପୁଣି ସବୁ ଗଛ ଆଉ ଥରେ ଲଗେଇବି।
ବାପରେ, ଗୋଟେ ଖରା ବି, ମାନେ ଆମେ ଆସିଲା ଦିନଠୁ ଖରା ବିଲକୁଲ ହେଉନି, ପବନ ହେଉଛି ପୁରା। ଏଇଟା ମୋର ଫାଷ୍ଟ ଶୀତ, ମାନେ ଦିଲ୍ଲୀରେ। ଆର ବର୍ଷ ଆମେ ଆସିଲା ଟାଇମ୍କୁ ବା ଶୀତ କମି ଆସିଥିଲା, ଏ ବର୍ଷ ପୁରା ବହୁତ ହି ଶୀତ ହେଉଛି। ତ ଚାଲନ୍ତୁ, ମୁଁ ଯାଉଛି କ'ଣ ରୋଷେଇ କରିବି। ଭାତ ତ କରିବାକୁ ଇଚ୍ଛା ହେଉନି, କିଛି ରୁଟି କି ପରଠା ବନେଇ ନେବି, ଆଉ କ'ଣ କରିବି। ତ ଚାଲନ୍ତୁ, ମୁଁ ରୋଷେଇ କରିସାରେ ଆପଣମାନଙ୍କ ସହିତ ପରେ କଥା ଅଛି। ବାଏ।
ତ ଏବେ ମୁଁ ପାଳଙ୍ଗ ଶାଗକୁ ବାଛି ନେଉଛି। ଆଉ ସେଇଦିନ ବାସ୍ ଅର୍ଡ଼ର କରିଥିଲି, ପଣସ ବି ଅଛି, ତ ପାଲକ ପଣସ କରିନେବି କହିକି ପାଳଙ୍ଗ ଶାଗକୁ ବାଛିକି ଫାଷ୍ଟ ମୁଁ ଧୋଇ ନେଉଛି ଭଲ ଭାବରେ। ତାପରେ ବାସ୍ ତାକୁ ସିଝେଇବା ପାଇଁ ବସେଇଦେବି। ତ ମୁଁ ଫାଷ୍ଟ ପଣସକୁ ବାସ୍ ଲୁଣ ଟିକେ ପକାଇ ସିଝେଇ ନେଇଥିଲି। ତାପରେ ଏବେ ସୋରିଷ ତେଲରେ ତାକୁ ଟିକେ ଡିପ୍ ଫ୍ରାଏ କରିନେଉଛି, କାରଣ ମାନେ ସୋରିଷ ତେଲରେ ଯେମିତିକି ପଣସଟା ଭାଜିଲେ ଟେଷ୍ଟି ଲାଗେ କହିକି। ତ ମୁଁ ଆଜି ମାନେ ପୁରା ରେସିପିଟା ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ମୋତେ ଏମିତିରେ ବି ଟାଇମ୍ ବି ହେଇଗଲାଣି, ମୋତେ ବହୁତ ଡେରି ବି ହେଇଗଲାଣି। ତ ମୁଁ ମାନେ ଖାଇବା ବନେଇକି ଖାଇବାର ଅଛି କହିକି। ଯଦି ଆପଣମାନଙ୍କୁ ଏ ରେସିପିଟା ଜାଣିବାକୁ ଇଚ୍ଛା ଥାଏ, ତାହେଲେ ମୋତେ ପକ୍କା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ମୁଁ ନିଶ୍ଚିତ ଭାବରେ ନେକ୍ସଟ ଟାଇମ୍ ଆଉ ମାନେ ଯେବେ ବି କରିବି, ତ ସେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବିନା ପିଆଜ ରସୁଣରେ କେମିତି ପାଲକ ପଣସ ମାନେ ମୁଁ ବନାଏ। ତ ଦେଖନ୍ତୁ, ମୁଁ ଏଠି ମୋର ମସଲା ବି ରେଡ଼ି କରିଦେଇଛି। ତ ଏବେ ଏ ମସଲାରେ କ'ଣ କ'ଣ ଆଡ଼୍ କରିଛି କ'ଣ ନାହିଁ, ତ ଏବେ ସବୁ ଡିଟେଲ୍ସ କହିବା ମୋତେ ପସିବୁଲ୍ ନୁହେଁ। ଦେଖନ୍ତୁ, ଏଠି ପାଳଙ୍ଗ ବି ସିଝି ସାରିଲାଣି। ତ ଚାଲନ୍ତୁ, ମୁଁ ଏଇଟା ବନେଇ ନେଉଛି। ତ ଯେମିତିକି ମୁଁ କହିଲି, ଯଦି ଆପଣମାନଙ୍କୁ ଦରକାର ଥାଏ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ତ ମୁଁ ନିଶ୍ଚିତ ଭାବରେ ସେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇଠି ପଣସକୁ ପୁରା ଡିପ୍ ଫ୍ରାଏ କରିନେଇଛି। ତ ଏବେ ସେ ପାଲକକୁ ମୁଁ ବାସ୍ ଗ୍ରାଇଣ୍ଡିଙ୍ଗ କରିଦେଲିଣି, କାହିଁକିନା ମୋତେ ଆଉ ମାନେ ଥଣ୍ଡା ହେବା ପର୍ଯ୍ୟନ୍ତ ଆଉ ଟାଇମ୍ ନଥିଲା, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ତ ଏବେ ମୁଁ ମସଲା ହିଁ କରିନେବି। ଆକ୍ଚୁଆଲି ଏଇଟା ଟିକେ ବାସ୍ ୟୁନିକ୍ ଟାଇପ୍ର ବନେ, କାହିଁକିନା ଯେମିତିକି ଆମେ ନର୍ମାଲି ପାଲକ କୋବି ହେଲା କି ପାଲକ ପନିର ବନାନ୍ତି, ତ ଏଇଟା ଟିକେ ଆକ୍ଚୁଆଲି ତାଠୁ ଅଲଗା ବନେ, କାହିଁକିନା ଯେହେତୁ ମାନେ ପଣସ ଟିକେ କଷା କଷା ଟାଇପ୍ର ଥାଏ, ତ ତାକୁ ବନେଇବାର ପ୍ରୋସେସଟା ବାସ୍ ଟିକେ ହିଁ ଅଲଗା, ନହେଲେ ଆଉ ସବୁକିଛି ହିଁ ସେମ୍ ଥାଏ। ତ ଫିର୍ ବି ମୁଁ ଟ୍ରାଏ କରିବି, ଯଦି ମାନେ ଆଉ କେବେ ବନେଇଲି ତ ତା ରେସିପିଟା ସେୟାର କରିବାକୁ। ତ ଦେଖନ୍ତୁ, ଏମିତି ବାସ୍ ଅଳ୍ପ ସମୟରେ ହିଁ, ମାନେ ଗୋଟେ 15 କି 20 ମିନିଟ୍ ଭିତରେ ହିଁ ଏଇଟା ବନିଯିବ। ତ ତାପରେ ଆମେମାନେ ଖାଇବୁ, ପୁରା ଭୋକ ହେଲାଣି ଜୋରଦାର। ତ ଏଇଟା ବନିବା ଭିତରେ ହିଁ ମୁଁ ରୁଟି କରିନେଇଛି। ତ ଚାଲନ୍ତୁ, ମୁଁ ରୋଷେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
जंक फूड खाएंगे तो पेट दर्द होगा और हेल्दी फूड खाएंगे तो पेट नहीं दर्द होगा। मैं हर रोज हेल्दी फूड खाती हूँ। स्ट्रॉबेरी मेरे को अच्छा लगता है, इसलिए मैं आज खा रही हूँ। और मैंने कल भी खाया था और मेरा जो लाइट मम्मा लाया था वो भी है, इसीलिए मैं आज स्ट्रॉबेरी खा रही हूँ। ये तो बहुत टेस्टी है।
ତ ଆମେମାନେ ଯାଉଛୁ ଖାଇବୁ ଏବେ। ଏବେ ଆକ୍ଚୁଆଲି ଭାବି ଆସିଥିଲେ ଆମ ଘରକୁ ଆଉ କି କହିବା ପାଇଁ କି କୁଆଡ଼େ ଗୋଟେ ଯିବା ପାଇଁ ସେ ପ୍ଲାନ୍ କରିଛନ୍ତି, ଯେମିତିକି ମାନେ 14 ଫେବୃଆରୀ ମୋ ବାର୍ଥଡ଼େ ଅଛି, ତ ସେଥିପାଇଁ ସେ କୁଆଡ଼େ ବାହାରକୁ ଯିବା ପାଇଁ ପ୍ଲାନ୍ କରିଛନ୍ତି। ବଟ୍ କୁଆଡ଼େ କ'ଣ କରିଛନ୍ତି ସେ କଥା ମୋତେ କହିନାହାନ୍ତି। ତ ଦେଖାଯାଉ କୁଆଡ଼େ ମାନେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, କାହିଁକିନା ଆମେ ଆସି ମାନେ ଏ ଭିଡ଼ିଓଟା ଆକ୍ଚୁଆଲି ମୁଁ ଲେଟ୍ରେ ହିଁ ଅପଲୋଡ଼ କରିବି, କାହିଁକିନା ଆଉ ବହୁତ ସାରା ପେଣ୍ଡିଙ୍ଗ ଅଛି, ତ ସେଇ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ହିଁ ଏଇଟା କରିବି। ତ ଏଇଟା ଆକ୍ଚୁଆଲି ଜାନୁଆରୀ ମାସରେ ଏ ଭିଡ଼ିଓଟା ମୁଁ ବନେଇଛି, ତ ମୁଁ I think ସେ ଫେବୃଆରୀ ଫାର୍ଷ୍ଟ ୱିକ୍ ହେଇଯିବ ବୋଧେ ମାନେ ଭିଡ଼ିଓ ଅପଲୋଡ଼ କଲା ବେଳକୁ। ତ ତ ଗୋଟେ ଫୋନ୍ଟି ଆସିଥିଲା, ସେଥିପାଇଁ ଭିଡ଼ିଓଟି କଟିଯାଇଥିଲା। ତ ଆମକୁ ସେଇ ମାନେ ଆଉ 2 ୱିକ୍ସ ପରେ ମାନେ ଆମକୁ ଯିବାର ଅଛି। ଆକ୍ଚୁଆଲି କୁଆଡ଼େ ପ୍ଲାନ୍ କରିଛନ୍ତି କ'ଣ ମୋତେ କିଛି କହିବି ନା, ତ ବାସ୍ ମୋତେ ଏତିକି ଖାଲି କହିଛନ୍ତି କି ଆମକୁ ଯିବାର ଅଛି ବୋଲି, ମାନେ ମୋ ବାର୍ଥଡେ ଟାଇମ୍କୁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ମୁଁ ନିଜେ ବି ଜାଣିନି। ମୋ ପାଇଁ ବି ଏଇଟା ପୁରା ସରପ୍ରାଇଜ୍ ଅଛି। ତ ଆକ୍ଚୁଆଲି ଆସିଲା ପରେ ଏବେ ବିଲକୁଲ ବି ଯିବାକୁ ଇଚ୍ଛା ନଥିଲା, କାହିଁକିନା ଏତେ ଦିନ ପରେ ଆସିଲା ପରେ ଘର କାମ ବି ବହୁତ ରହିଯାଏ। ମାନେ ବହୁତ ଦିନ ହେଲା, ମାନେ 4 ମାସ 5 ମାସ ହେଲାଣି ଘର ବି ବନ୍ଦ ଥିଲା। ତ ସବୁ ସଫା କରିବାକୁ ମୋତେ ମିନିମମ୍ ଏଇନା ବହୁତ ଦିନ ହିଁ ଲାଗିଗଲା। ଏବେ ବି ସୁଦ୍ଧା ସରିନି ସବୁ, ଆହୁରି ବି ବହୁତ ଅଛି କରିବା ପାଇଁ। ଧୀରେ ଧୀରେ କରୁଛି, କାହିଁକିନା ଦେହ ଖରାପ ହେଇଯିବ କହିକି ଆସ୍ତେ ଆସ୍ତେ କରୁଛି। ଏପଟେ ଏତେ ଜୋର ଥଣ୍ଡା ହେଉଛି, କିଛି କରିବାକୁ ବି ଇଚ୍ଛା ହେଉନି। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ସେଇଟା ଆପଣମାନଙ୍କୁ ପକ୍କା ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ।